ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଖାସ୍ କରି ଯେଉଁ ପିଲାମାନେ 2025ରେ ସିଟି ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜିର ଏହି ସେସନ୍ଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଆଜିର ଏହି ସେସନ୍ରେ ଆମେ ସିଟିର ଯେଉଁ ଅଲ୍ ଇନଫର୍ମେସନ୍ ଡିଟେଲ୍ସ ଆଲୋଚନା କରିବା। ଆଉ ଯେଉଁ ପିଲାମାନେ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତୁରନ୍ତ ଯାଇକି ସିଟିର ଯେଉଁ ଏକ୍ଜାମ୍କୁ ନେଇକି ମୁଁ ଯେଉଁ ପ୍ରିଭିୟସ୍ ଭିଡ଼ିଓ ଅପଲୋଡ଼ କରିଥିଲି, ସେଇଟା ଦେଖିଦିଅନ୍ତୁ। କାହିଁକି ନା ଯେଉଁ ଏଡ଼ିଟ୍ ଅପସନ୍ ଯେଉଁ ଆମର ଆସିନଥିଲା, ସେଇଟା ଅଲରେଡ଼ି ଏଡ଼ିଟ୍ ଅପସନ୍ ଆସିଯାଇଛି। ଯେଉଁମାନଙ୍କର କିଛି ଭୁଲ ହୋଇଯାଇଥିଲା ଯେଉଁଟାକି ଆପ୍ଲାଏ କରିଲା ବେଳେ, ସେଥିପାଇଁ ଏଡ଼ିଟ୍ ଅପସନ୍ ଆସିଛି। ମାନେ ଆପଣମାନେ କ'ଣ କରିପାରିବେ ନା କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣମାନଙ୍କର ଯେଉଁଟାକି sams.odisha.gov.in ୱେବସାଇଟ୍ରେ ଅଲରେଡ଼ି ସେ ନୋଟିଫିକେସନ୍ଟି ଆସିସାରିଛି। ସେ ବିଷୟରେ ମୁଁ ପୂର୍ବ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ କହିଦେଇଛି, ଆପଣ କେଉଁ ଡେଟ୍ ଭିତରେ ସେଟାକି ଯାଇକି କରେକ୍ସନ୍ କରିବେ। ତଥାପି ମୁଁ ଆଉ ଥରେ ଏ ଭିଡ଼ିଓରେ ମୁଁ କହିଦେବି, ମାନେ କେବେ ଆପଣମାନଙ୍କର କରେକ୍ସନ୍ ଡେଟ୍ ରହିଛି। ତାପରେ ଯେଉଁ ରହିଛି, ଯେଉଁ ଆପ୍ଲାଏ କରିଥିଲେ ପିଲା, ସେଥିମଧ୍ୟରୁ ପ୍ରାୟତଃ 6000 ପିଲା ଏକ୍ଜାମ୍ ଦେଇପାରିବେ ନାହିଁ। କାହିଁକି ସେ 6000 ପିଲା ଏକ୍ଜାମ୍ ଦେଇପାରିବେ ନାହିଁ, ସେ ବିଷୟରେ ବି ମଧ୍ୟ କହିବି। ଆଉ ପିଲାମାନଙ୍କ ମନରେ ବହୁତ ଗୁଡ଼ିଏ କନଫ୍ୟୁଜ୍ ରହିଛି, ସେମାନେ ବି ମଧ୍ୟ କମେଣ୍ଟ ଦେଇଛନ୍ତି। ସେମାନଙ୍କର କମେଣ୍ଟ ଗୁଡ଼ିକ ମଧ୍ୟ କ୍ଲିୟର କରିବି। କାହିଁକି ନା ବହୁତ ପିଲା ମୋତେ କହିଛନ୍ତି, ଆଡ଼ମିଟ୍ କାର୍ଡ଼ କେବେ ଆସିବ, କଟଅଫ୍ କେତେ ଯିବ, ସାଇନ୍ସ, ଆର୍ଟ୍ସ, କମର୍ସକୁ ନେଇକି ପିଲାମାନଙ୍କ ମନରେ ବି ବହୁତ କନଫ୍ୟୁଜ୍ ରହିଛି, କୋଶ୍ଚିନ୍ ପେପରକୁ ବି ନେଇକି କନଫ୍ୟୁଜ୍ ରହିଛି। ସବୁଗୁଡ଼ିକ ମୁଁ ହେଉଛି ଆଜି ଏଇ ସେସନ୍ରେ ଡିସ୍କସନ୍ କରିବି। ସେଥିପାଇଁ ଆପଣମାନଙ୍କୁ ଏତିକି ଅନୁରୋଧ, ଗୋଟେ ଛୋଟିଆ ଅନୁରୋଧ, ଭିଡ଼ିଓଟି କମ୍ପ୍ଲିଟ୍ ଦେଖିବେ, ସ୍କିପ୍ କରିବେ ନାହିଁ ଏବଂ ନିଜର ସାଙ୍ଗସାଥିମାନଙ୍କୁ ମଧ୍ୟ ଭିଡ଼ିଓଟିକି ସେୟାର କରନ୍ତୁ, କାହିଁକିନା ସେମାନେ ବି ମଧ୍ୟ ଏଇ ଇନଫର୍ମେଟିଭ୍ ଭିଡ଼ିଓ ଜାଣିବା ଦରକାର। ଦେଖନ୍ତୁ, ଆମର ଯେଉଁ ଆପ୍ଲାଏ ଡେଟ୍ଟା ରହିଥିଲା, ଯେଉଁଟାକି ସମସ୍ତେ ଆପଣମାନେ ଜାଣିଥିବେ ଆପ୍ଲାଏ ଡେଟ୍ କେବେ ରହିଥିଲା, ମାନେ 9 ଜୁଲାଇ ପର୍ଯ୍ୟନ୍ତ ଆପଣମାନଙ୍କର ଅନଲାଇନ୍ରେ ଆବେଦନର ଶେଷ ତାରିଖ ରହିଥିଲା, ଯେଉଁଟାକି ମଧ୍ୟରାତ୍ରି ପର୍ଯ୍ୟନ୍ତ। ମାନେ ପ୍ରାୟତଃ 12 ଜୁନ୍ ପାଖରୁ ଆପ୍ଲାଏ ଡେଟ୍ ଆରମ୍ଭ ହୋଇଯାଇଥିଲା। ସେଇଟା ବି ପୁଣି ଆପଣମାନଙ୍କର ଏଇ ଯେଉଁ ୱେବସାଇଟ୍ରେ ରହିଛି, ହେଲା, ଅନଲାଇନ୍ କମନ୍ ଆବେଦନ ଫର୍ମ ଆରମ୍ଭ ହୋଇଯାଇଥିଲା। ତାପରେ ଏଇଟା ଲାଷ୍ଟ ଡେଟ୍ ରହିଥିଲା 9 ଜୁଲାଇ 2025 ମଧ୍ୟରାତ୍ରି। ଯଦି ପେମେଣ୍ଟ ଆବେଦନ ଆମେ ଦେଖିବା, ତାହେଲେ ଏଇଟା 12 ମାନେ ଜୁନ୍ରୁ 10 ଜୁଲାଇ ପର୍ଯ୍ୟନ୍ତ ତାରି ଭିତରେ ରଖାଯାଇଥିଲା। ତାପରେ ନେକ୍ସଟ ଆପଣମାନଙ୍କର ଯେଉଁ ଆସିଛି ଏଡ଼ିଟ୍ ଅପସନ୍, ସେଇଟା ଆପଣମାନଙ୍କର ଦେଖନ୍ତୁ, ଏଇଠି ଗୋଟେ ନୋଟିଫିକେସନ୍ ଆସିଛି, ଡିଏଲ୍ଡି ପାଠ୍ୟକ୍ରମ 2025-27 ପାଇଁ ଅନଲାଇନ୍ ସିଏପି ପାଇଁ ଏକକାଳୀନ ଓଟିପି ଆଧାରିତ ସଂଶୋଧନ ଏବେ ଖୋଲା ଅଛି। ଦୟାକରି ଆପଣମାନେ 12 ଜୁଲାଇ ରାତି 11ଟା ଯଦି ଆବଶ୍ୟକ ହୁଏ ସୁଦ୍ଧା ଆବଶ୍ୟକ ପରିବର୍ତ୍ତନ ଗୁଡ଼ିକ ପୂରଣ କରନ୍ତୁ। ମାନେ ଆପଣମାନଙ୍କର ଏଇ ଯେଉଁ ରହିଛି, ଯେଉଁ ଅନଲାଇନ୍ ଆବେଦନର ଯେଉଁ କରେକ୍ସନ୍ ଡେଟ୍ଟା ଯେଉଁ ରହିଛି, ସେଇଟା ଆପଣମାନଙ୍କର କ'ଣ ରହିଛି ନା 11 ଜୁଲାଇ ପାଖରୁ ଏହାର ଯେଉଁ ଆପ୍ଲିକେସନ୍ ଯେଉଁ କରେକ୍ସନ୍ ଡେଟ୍ ରହିଛି, ସେଇଟା ଆପଣମାନଙ୍କର ଆରମ୍ଭ ହୋଇଯାଇଛି। ଏଇଠି ପୁରା ଡିଟେଲ୍ସରେ ଲେଖାଯାଇଛି, ଦେଖନ୍ତୁ, 11 ଜୁଲାଇ ପାଖରୁ ଆରମ୍ଭ ହୋଇଛି, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି 12 ଜୁଲାଇ ପର୍ଯ୍ୟନ୍ତ। ସେଇଟା ବି ପୁଣି ସମୟ ରଖାଯାଇଛି ଆପଣମାନଙ୍କର ରାତି 11ଟା ପର୍ଯ୍ୟନ୍ତ ହେଲା। ତାପରେ ଆପଣମାନେ ଆଉ ସଂଶୋଧନ କରିପାରିବେ ନାହିଁ। ସେଥିପାଇଁ ଏହା ପୂର୍ବରୁ ଆପଣମାନେ ଏଡ଼ିଟ୍ କରିନିଅନ୍ତୁ। ଯେଉଁମାନଙ୍କର ବି କିଛି ବି ହେଉଛି ଯେଉଁ ଭୁଲ ରହିଛି, ସଂଶୋଧନ ଶୀଘ୍ର କରିନିଅନ୍ତୁ, କାହିଁକି ନା ଏହାର ନେକ୍ସଟ ପରେ ଆପଣମାନଙ୍କର ଆଉ ଟୋଟାଲି କରେକ୍ସନ୍ କରିପାରିବେ ନାହିଁ। ତାପରେ ଯେଉଁ ଏଡ଼ିଟ୍ ଅପସନ୍ ଆପଣ ମାନେ ଥରିଏ ମାତ୍ର କରିପାରିବେ। ଯେଉଁମାନେ ଏଡ଼ିଟ୍ କରୁଛନ୍ତି, ସେମାନେ ଦେଖି ଚାହିଁକି କରନ୍ତୁ, କାରଣ ଏଇ ଯେଉଁ ଅପସନ୍ଟି ରହିଛି, ଆପଣମାନଙ୍କ ପାଇଁ ଥରେ ଚାନ୍ସ ଆସିବ, ସେଟା ବାରମ୍ବାର ଆସିବନି ଯେ ଆପଣମାନେ ଚାହିଁବେ ଥରେ ଏଡ଼ିଟ୍ କରିବେ, ତାପରେ ପୁଣି ଆଉ ଥରେ ଚାହିଁବେ ଆଉ ଥରେ ଏଡ଼ିଟ୍ କରିବେ, ସେମିତି ହେଇପାରିବ ନାହିଁ। ଆପଣମାନେ ଥରେ ହିଁ ଏଡ଼ିଟ୍ କରିପାରିବେ। ତାପରେ ରହିଲା ଆପଣମାନଙ୍କର ଯେଉଁ ଏଡ଼ିଟ୍ ଅପସନ୍, ଯେଉଁ ପିଲା ପଚାରିଥିଲେ କି କାଷ୍ଟ ଆମର ଭୁଲ ହେଇଯାଇଛି, କାଷ୍ଟ ଯଦି ଭୁଲ ହେଇଯାଇଛି, କାଷ୍ଟ ଚେଞ୍ଜ କରିଦିଅ, ହେଲା। ତାପରେ ଆପଣମାନଙ୍କର ଯେଉଁ ଏଡ଼ିଟ୍ ଅପସନ୍ ଯେଉଁ ରହିଛି, ସେଥିରେ ଆପଣମାନଙ୍କର ଯେଉଁ ଇମେଲ୍ ID ଯେଉଁ ଫାଷ୍ଟ ଦେଇଥିଲେ, ଇମେଲ୍ ID ଆଉ ତା'ର ୟୁଜର୍ ID, ସେଇ ଦୁଇଟି ଦେଇକି ଆପଣମାନେ ହେଉଛି ଏଡ଼ିଟ୍ଟା ଯେଉଁଟାକି ଏଡ଼ିଟ୍ କରିପାରିବେ, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ଏଠାରେ ଯେଉଁ ଆପଣମାନଙ୍କର ଲେଖାଯାଇଛି ପ୍ରତିଷ୍ଠାନ ଯେଉଁଟାକି 68 ଇନଷ୍ଟିଚ୍ୟୁଟ୍ ରହିଛି, ଛାତ୍ର ପଞ୍ଜୀକୃତ କରିଛନ୍ତି କେତେ ନା 97,813। ଅନଲାଇନରେ ଆବେଦନ କରିଛନ୍ତି 84,136 ଜଣ, ଦେୟ ଫି କରିଛନ୍ତି 78,810 ଜଣ। ଏଇଟା ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି କହିଦେଉଛି। ଦେଖନ୍ତୁ, ଯେଉଁ ମୁଁ ଟିକେ ଆଗରୁ ଆପଣମାନଙ୍କୁ କହିଲି 6000 ପିଲା ଏକ୍ଜାମ୍ ଦେଇପାରିବେ ନାହିଁ, କାହିଁକି ସେ 6000 ପିଲା ଏକ୍ଜାମ୍ ଦେଇପାରିବେ ନାହିଁ? ଦେଖନ୍ତୁ, ଏଠି ଯେତେବେଳେ ଅନଲାଇନରେ ଆବେଦନ କରିଛନ୍ତି 84,000, ଦେୟ ଫି କରିଛନ୍ତି କେତେ ନା 78,000। ମାନେ ଏଇଠି ଆପଣମାନଙ୍କର ଗ୍ୟାପ୍ କେତେ ହେଉଛି ନା 6000। କାହିଁକି ନା ଯେଉଁମାନେ ଆବେଦନ କରିଛନ୍ତି ଆଉ ଦେୟ ଦେଇନାହାନ୍ତି, ମାନେ ଫି ଦେଇନାହାନ୍ତି, ସେମାନେ ଏକ୍ଜାମ୍ ଦେଇପାରିବେ ନାହିଁ। ଯେଉଁମାନେ ହେଉଛି ଯେଉଁ ଆପ୍ଲାଏ କରିକି ମାନେ ଏକ୍ଜାମ୍ ଫି ଦେଇଛନ୍ତି, ସେଇମାନେ ହିଁ କେବଳ ହେଉଛି କ'ଣ ନା ଏକ୍ଜାମ୍ ଦେଇପାରିବେ। ଆଉ ଯେଉଁମାନେ ଯେଉଁ ଭାବି ନେଇଛନ୍ତି କି ଆମେ ତ ଆପ୍ଲାଏ କରିଦେଇଛୁ, ଏକ୍ଜାମ୍ ଦେବାକୁ ଯିବୁ, କିନ୍ତୁ ନା, ସେମାନଙ୍କର କୌଣସି ମେସେଜ୍ ଆସିବ ନାହିଁ, ଆଡ଼ମିଟ୍ କାର୍ଡ଼ ଆପଣମାନେ ଆଣିପାରିବେ ନାହିଁ। ଆଉ ସେମାନଙ୍କ ପାଇଁ ମଧ୍ୟ ଡେଟ୍ ଯାଇସାରିଛି, ଆଉ ହେଉଛି ଯେଉଁ ରହିଥିଲା 11 ଜୁଲାଇ ପର୍ଯ୍ୟନ୍ତ। ଆଉ ତାପରେ ତ ଆପଣମାନଙ୍କର ଆଜି ରହିଯାଇଛି 12 ତାରିଖ, ମାନେ ଆଜି ଏଡ଼ିଟ୍ ଅପସନ୍ ରହିଛି। ସେ 6000 ପିଲା ଆପଣମାନଙ୍କର ଏକ୍ଜାମ୍ ଦେଇପାରିବେ ନାହିଁ। ଏଇଟା ଆପଣମାନେ ପୁରା କ୍ଲିଅର୍ ହୋଇସାରିଥିବେ କାହିଁକି ସେ 6000 ପିଲା ଏକ୍ଜାମ୍ ଦେଇପାରିବେ ନାହିଁ। ତାପରେ ଆପଣମାନଙ୍କର କମ୍ପିଟିସନ୍ ଜୋରଦାର ରହିବ, କାହିଁକି ନା 78,000 ପିଲା ରହିଲେଣି, ମାନେ ଆପଣମାନଙ୍କର 6000 ପ୍ଲସ୍ ଭେକେନ୍ସି ରହୁଛି। 6000 ପ୍ଲସ୍ ଭେକେନ୍ସି ପାଇଁ ସବୁ ପିଲାମାନେ କ'ଣ ନା କମ୍ପିଟିସନ୍ କରିବେ। ସେଥିପାଇଁ ଆପଣମାନେ ପୁରା ଜୋରଦାର ପାଠପଢ଼ା ପୁରା ଆରମ୍ଭ କରିଦିଅନ୍ତୁ। ତାପରେ ନେକ୍ସଟ ରହିଲା, ମୁଁ ଆପଣମାନଙ୍କୁ କହୁଛି ଏକ୍ଜାମ୍ ଡେଟ୍ଟା କେବେ ହେବ, ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ଯଦି ଆମେ ଏକ୍ଜାମ୍ ଡେଟ୍ଟା ହେଉଛି କହିବା, ମାନେ କେବେ ହେବ ବୋଲି, ତାହେଲେ ଅଗଷ୍ଟର ଫାଷ୍ଟ ୱିକ୍ ହେଲା। ପୁରା ଆପଣମାନେ ସିଓର ହୋଇଯାଆନ୍ତୁ, ଅଗଷ୍ଟର ଫାଷ୍ଟ ୱିକ୍ ଭିତରେ ଆପଣମାନଙ୍କର ଏକ୍ଜାମ୍ଟି କଣ୍ଡକ୍ଟ ହେବ। ଆପଣମାନେ ମାନେ କ'ଣ କୁହନି, ଅବହେଳା କରନ୍ତୁ ନାହିଁ ଯେ ହେବ ତ ହେବ ହେଲା, କିନ୍ତୁ ନା, ଆପଣମାନଙ୍କର ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ ଏକ୍ଜାମ୍ଟି କଣ୍ଡକ୍ଟ ହୋଇଯିବ। ତାପରେ ଆଡ଼ମିଟ୍ କାର୍ଡ଼ ରହିଲା। ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ଯେଉଁଟାକି ଏକ୍ଜାମ୍ର ୱାନ୍ ୱିକ୍ ଭିତରେ ଆପଣମାନଙ୍କର କ'ଣ ହେଇଯିବ ନା ଆଡ଼ମିଟ୍ କାର୍ଡ଼ଟା ଆସିଯିବ, ତା ବିଫୋରରୁ ଆସିଯିବ। ତାପରେ ଆପଣମାନଙ୍କର ରହିଛି କଟ୍ ମାର୍କ। କଟ୍ ମାର୍କ ଆପଣମାନଙ୍କର କେତେ ଯିବ ଦେଖନ୍ତୁ, ଯେଉଁଟାକି ବହୁତ ପିଲା ଆର୍ଟ୍ସ କମର୍ସକୁ ନେଇକି କନଫ୍ୟୁଜ୍ ରହିଛନ୍ତି କି ଆର୍ଟ୍ସରେ ଗୋଟେ ଯାଉଛି, କମର୍ସରେ ଗୋଟେ ଯାଉଛି। ନା, ସେମିତି ନୁହଁ। ଆର୍ଟ୍ସ କମର୍ସରେ ଗୋଟିଏ ହିଁ କଟଅଫ୍ ଯିବ, ଆଉ ଯେଉଁ ସାଇନ୍ସ ପିଲା ରହିଲେ ସେମାନଙ୍କର ଆଉ ଗୋଟେ କଟଅଫ୍ ଯିବ। କାହିଁକିନା ସାଇନ୍ସ ପିଲାମାନଙ୍କର ଟିକେ ଅଧିକ କଟଅଫ୍ ଯାଇଥାଏ, ଆଉ ଆର୍ଟ୍ସ ପିଲାଙ୍କର ଆଉ କମର୍ସ ପିଲାମାନଙ୍କର ସେମ୍ କଟଅଫ୍ ଯାଇଥାଏ, ମାନେ କମ୍ କଟଅଫ୍ ଯାଇଥାଏ। ଦେଖନ୍ତୁ, ଏଇଟା ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି 2024ର ଯେଉଁ କଟଅଫ୍ କେତେ ଯାଇଥିଲା, 2023ରେ କେତେ କଟଅଫ୍ ଯାଇଥିଲା। ଏ ବର୍ଷ ଯଦି ଆମେ ତା ସହିତ କମ୍ପେୟାର କରିବା, କେତେ କଟଅଫ୍ ଯିବ। ପ୍ରଥମତଃ ଦେଖିବା ଆର୍ଟ୍ସ କମର୍ସ। ଏଇଟା ପୁରା ଡାଉଟ୍ କ୍ଲିୟର ହୋଇଯିବ। ମୋତେ ଜଣେ ପିଲା ପଚାରିଥିଲେ କି କମର୍ସରେ କେତେ କଟଅଫ୍ ଯିବ। ଆର୍ଟ୍ସରେ ଯେତିକି କଟଅଫ୍ ଯିବ, କମର୍ସରେ ମଧ୍ୟ ସେତିକି କଟଅଫ୍ ଯିବ। ପ୍ରଥମତଃ ଆମେ ଦେଖିବା, ଏଇଟା ହେଉଛି ଫାର୍ଷ୍ଟ ସିଲେକ୍ସନ୍ ରହିଛି। ଫାର୍ଷ୍ଟ ସିଲେକ୍ସନ୍ରେ ଆମର ସବୁ କାଟାଗୋରୀ ରହିଛି। ଦେଖ, ୟୁଆର୍ କାଟାଗୋରୀରେ ଯାଇଥିଲା ଯେଉଁଟାକି 37 ଯାଇଥିଲା, ଆଉ ଏସ୍ ସି କାଟାଗୋରୀରେ ଯାଇଥିଲା 31। ତାପରେ ଏସ୍ଟିରେ ଯାଇଥିଲା 26, ଏସ୍ ସି ବିସିରେ ଯାଇଥିଲା ହେଉଛି କେତେ ନା ହେଉଛି 35। ତାପରେ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ଆସିଲା। ସେକେଣ୍ଡ ସିଲେକ୍ସନ୍ ଯାଇଛି, ୟୁଆର୍ କାଟାଗୋରୀରେ ଯାଇଛି 35 ଯାଇଛି। ତାପରେ ଆପଣମାନଙ୍କର ହେଉଛି ଏସ୍ସିରେ ଯାଇଛି 30 ଯାଇଛି, ଏସ୍ଟିରେ ଯାଇଛି 25, ଏସ୍ ସି ବିସିରେ ଯାଇଛି 34। ଯଦି ଆମେ ଏଇଠି ଦେଖିବା, ମାନେ 2023 ସହିତ ଯଦି ଆମେ ଗୋଟେ କମ୍ପେୟାର କରିବା, ଦେଖନ୍ତୁ, ଏଠାରେ ୟୁଆର୍ କାଟାଗୋରୀରେ ଯାଇଥିଲା ଯେଉଁଟାକି 42 ଯାଇଥିଲା, କିନ୍ତୁ ଏଠି ଯାଇଛି 37, ମାନେ 2024ରେ। ମାନେ ଆପଣମାନଙ୍କର ମାର୍କ ବେସିସ୍ ଅନୁଯାୟୀ ଆପଣମାନଙ୍କର କ'ଣ ହେଉଛି ନା କଟ୍ ଅଫ୍ ହେଉଛି। ମାନେ 2023ରେ ଅଧିକ ଯାଇଥିଲା, 2024ରେ କମ୍ ଯାଇଥିଲା। ଏ ବର୍ଷ ବି ଅଧିକ ଯାଇପାରେ। ଯଦି ପିଲା ମାନେ ମାର୍କ ରଖୁଛନ୍ତି ଅଧିକ, 37 ଯେଉଁଠି ଯାଇଥିଲା ସେଠି ବି 45 ଯାଇପାରେ, 50 ଯାଇପାରେ ଜେନେରାଲ କାଟାଗୋରୀ ପାଇଁ ହେଲା। ସେଇ ଅନୁଯାୟୀ ଆପଣମାନେ ପ୍ରିପାରେସନ୍ ହେବେ। ଆପଣମାନେ କହିବେନି ଯେ 37 ଯାଇଥିଲା, ଏ ବର୍ଷ 30 ଯିବ। ନା, ସେମିତି ହେଇପାରିବ ନାହିଁ। ଯଦି ବି ଆପଣମାନେ କଟଅଫ୍ ଦେଖିବେ, ତାହେଲେ ଏ ବର୍ଷ 37 ମାନେ ପ୍ରିଭିୟସ୍ ଇୟର୍ରେ ଯାଇଥିଲା, ଏ ବର୍ଷ ଆପଣମାନଙ୍କର 45, ମାନେ ଟାର୍ଗେଟ୍ ରଖିବେ 45 ହେଲା। ଯେଉଁମାନେ ଜେନେରାଲ କାଟାଗୋରୀ ରହିଛନ୍ତି, 45ଟା ହିଁ ନିର୍ଦ୍ଧାରିତ। 45ରୁ 50 ଭିତରେ ଆପଣମାନେ ମାର୍କ ରଖନ୍ତୁ, ଯେଉଁଟାକି ଆପଣମାନଙ୍କର 90 ମାର୍କ ରହିଛି। ଜଣେ ପିଲା ପଚାରିଥିଲା କି କେତେ ମାନେ କେତେଟା କୋଶ୍ଚିନ୍ ମୁଁ ଠିକ୍ କଲେ ମୋର ମାର୍କ ଆସିବ। ଦେଖ ତ, ମାନେ ଆପଣମାନଙ୍କର ଯେତିକି କୋଶ୍ଚିନ୍ ଆସୁଛି, ସେତିକି କୋଶ୍ଚିନ୍ ଠିକ୍ କରନ୍ତୁ। ଏକ୍ସଟ୍ରା କୋଶ୍ଚିନ୍ ହେଉଛି ଆଟେମ୍ପ୍ଟ କରନ୍ତୁ ନାହିଁ, କାହିଁକିନା ଏକ୍ସଟ୍ରା କୋଶ୍ଚିନ୍ ଆଟେମ୍ପ୍ଟ କଲେ ଯଦି ଭୁଲ ହେଇଥିବ, ଆପଣମାନଙ୍କର ଯେଉଁ ନେଗେଟିଭ୍ ମାର୍କିଂ ରହିଛି 0.25, ସେଇଟା ଆପଣମାନଙ୍କର ମାଇନସ୍ ମାର୍କିଂ ହୋଇଯିବ ହେଲା। ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ତାହେଲେ ଗୋଟେ ମାର୍କ ସେଇଠି ଆପଣମାନଙ୍କର ଯେଉଁ 45ଟା ଠିକ୍ କରିଥିବେ, ସେ 45ରୁ ଗୋଟେ କଟିଗଲେ ଆପଣମାନଙ୍କର ଆଉ ରହିବ 44 ହେଲା। ଯେଉଁ ଯେତିକି ବି କୋଶ୍ଚିନ୍ ଆଟେମ୍ପ୍ଟ କରୁଛନ୍ତି, ସେତିକି କୋଶ୍ଚିନ୍ ଆଟେମ୍ପ୍ଟ କରନ୍ତୁ, ସେତିକି କୋଶ୍ଚିନ୍ ହିଁ ଠିକ୍ ହେବା ଦରକାର। ଯଦି ଆପଣମାନେ 45ରୁ 50 ଭିତରେ ମାର୍କ ରଖୁଛନ୍ତି, ତାହେଲେ ଆପଣମାନଙ୍କର ହେଉଛି ରହିଛି କ'ଣ ନା ହେଉଛି 90 ମାର୍କ ରହିଛି। 90 ମାର୍କ ଭିତରୁ ଯଦି ଆପଣମାନେ 45 କିମ୍ବା 50 ରଖୁଛନ୍ତି, ତାହେଲେ ଆପଣମାନଙ୍କର ସିଲେକ୍ସନ୍ ଥୁଆ। ତାପରେ ଏଠି ନେକ୍ସଟ ଦେଖନ୍ତୁ, ଯେଉଁଟାକି ଯାଇଛି ରହିଛି ଥାର୍ଡ଼ ସିଲେକ୍ସନ୍ ଯାଇଥିଲା 34। ମାନେ ଏଠି ଯାଇଥିଲା 37, ଏଠି 35, ଏଠି 34। ସେମିତି 2023ରେ ଯଦି ଦେଖିବା, ଏଠି ୟୁଆର୍ କାଟେଗୋରୀ ଯାଇଥିଲା 42, ତାପରେ ହେଉଛି ଏସ୍ସିରେ ଯାଇଥିଲା 40, ଏସ୍ଟିରେ ଯାଇଥିଲା 28, ତାପରେ ଏସ୍ଇବିସିରେ ଯାଇଥିଲା 35। ତାପରେ ଏଠି ଆମର ଯାଇଛି ଯେଉଁଟାକି ସାଇନ୍ସ ପିଲାମାନଙ୍କର, ଦେଖ, ଏଠି 49 ଯାଇଛି, ଏଠି 43 ଯାଇଛି। ମାନେ 2023ରେ ଅଧିକ ଯାଇଥିଲା, 2024ରେ ଟିକେ କମ୍ ଯାଇଛି। କିନ୍ତୁ ଏ ବର୍ଷ ଯଦି ଆମେ ସାଇନ୍ସ ପିଲାମାନଙ୍କ ପାଇଁ ଦେଖିବା, 43 ଜାଗାରେ 50 ହେଇପାରେ, 45 ହେଇପାରେ, ଏମିତି ବି ହୋଇପାରେ। ପିଲା ଯଦି ରଖିବେ 60 କି 65 ଭିତରୁ ରଖିବେ, ତାହେଲେ ଫାର୍ଷ୍ଟ ସିଲେକ୍ସନ୍ ପ୍ରାୟତଃ ଚାଲିଯିବ, 50 ଭଳିଆ ଚାଲିଯିବ, ହେଲା, 50 ଏବଭ୍ ଯିବ। ସେଥିପାଇଁ ସାଇନ୍ସ ପିଲାମାନେ ଯେଉଁମାନେ ରହିଛନ୍ତି, ସେମାନେ 50 ରଖିବା ପାଇଁ ଟାର୍ଗେଟ୍ ରଖନ୍ତୁ। ଆର୍ଟ୍ସ ପିଲା ଯେଉଁମାନେ ରହିଛନ୍ତି, ସେମାନେ 45ରୁ ଏବଭ୍ ରଖିବାକୁ ଚେଷ୍ଟା କରନ୍ତୁ। କାହିଁକିନା ଏଇଭଳିଆ ଆପଣମାନଙ୍କର କଟଅଫ୍ଟା ଯାଉଛି। କଟଅଫ୍ ଆପଣମାନଙ୍କର ମାର୍କ ଦେଖିକି କଟଅଫ୍ ଯିବ, ସେମିତି ନୁହଁ ଯେ ମାନେ କଟଅଫ୍ଟା ଏଇ ଅନୁସାରେ ଯାଇଛି ମାନେ ଏଇ ଅନୁସାରେ ଯିବ, ସେମିତି କିଛି ଆପଣମାନଙ୍କର ପୁରା କମ୍ପଲସରି ନାହିଁ। ଆପଣମାନଙ୍କୁ ମୁଁ ସବୁବେଳେ କହୁଛି, ଯେଉଁମାନେ ଆର୍ଟ୍ସ ପିଲା ରହିଛ, ସେମାନେ 45ରୁ 50 ଭିତରେ ରଖିବାକୁ ଚେଷ୍ଟା କର। ଆଉ ସାଇନ୍ସ ପିଲା ଯେଉଁମାନେ ରହିଛ, ସେମାନେ 50 ମାନେ ଏବଭ୍ ରଖିବାକୁ ଚେଷ୍ଟା କର। ଏଇଟା ଆପଣମାନେ କଟଅଫ୍ଟା ଦେଖିକି ନିଶ୍ଚିତ ଜାଣିପାରୁଥିବ। ଏଇଠି ଆପଣମାନଙ୍କର ସାଇନ୍ସରେ ଯାଇଛି ଯେଉଁଟାକି ଫାର୍ଷ୍ଟ ସିଲେକ୍ସନ୍ ଯାଇଛି 43, ତାପରେ ସେକେଣ୍ଡ ସିଲେକ୍ସନ୍ 40, ତାପରେ ଥାର୍ଡ଼ ସିଲେକ୍ସନ୍ 39 ହେଲା। ଏଠି ଆପଣମାନଙ୍କର ଯାଇଛି ଯେଉଁଟାକି 31 ଯାଇଛି, 29 ଯାଇଛି, ଏଇଟା 29 ଯାଇଛି। ଏଇଭଳିଆ ଆପଣମାନଙ୍କର ପୁରା ଡିଟେଲ୍ସରେ ଯାଇଛି। ପୁରା ଲେଖିକି ରଖିଦିଅନ୍ତୁ, ହେଲା। ଲେଖିକି ରଖିଦେଲେ ଆପଣମାନେ କମ୍ପେୟାର କରିପାରିବେ, ମାନେ କ'ଣ କ'ଣ ଆପଣମାନଙ୍କର ସବୁ ଯେଉଁଟାକି ରହିବ, ମାର୍କଟା କେତେ ରଖିଲେ ଆପଣମାନେ କ୍ୱାଲିଫାଏ କରିବେ, ସେଇ ଅନୁଯାୟୀ ଆପଣମାନେ ମାର୍କଟାକୁ ରଖିବାକୁ ଚେଷ୍ଟା କରିବେ। ତାପରେ ଆଉ ଗୋଟେ ମାନେ ପିଲାମାନଙ୍କ ମନରେ ଡାଉଟ୍ ରହିଛି, କୋଶ୍ଚିନ୍ଟା ଇଂଲିଶରେ ଆସିବ ନା ହେଉଛି ଓଡ଼ିଆରେ ଆସିବ? ଦେଖ, ବୋଥ୍ ଇଂଲିଶ ଆଉ ଓଡ଼ିଆରେ ଆସିବ। ଗୋଟେ ପଟରେ ଇଂଲିଶରେ ଆସିବ, ଗୋଟେ ପଟରେ ଓଡ଼ିଆରେ ହିଁ ଆସିବ। ଆପଣମାନେ ଯେଉଁଟା ଚୁଜ୍ କରିବେ, ସେଇଟା ହିଁ ଆପଣମାନେ ଦେଇପାରିବେ। ତାପରେ ନେଗେଟିଭ୍ ମାର୍କିଂ ତ ମୁଁ କହିଦେଲି, 0.25 ନେଗେଟିଭ୍ ମାର୍କିଂ ରହିଛି। ଆଉ ଯେଉଁ 6000 ପିଲା କାହିଁକି ଏକ୍ଜାମ୍ ଦେଇପାରିବେନି, ତା ବିଷୟରେ ବି କହିଲି। ଆଉ ଆପଣମାନଙ୍କର ଫୁଲ୍ ମାର୍କ ହେଲା 90 ମାର୍କ, ସେଥିରୁ ଯଦି 50 ରଖୁଛନ୍ତି, ଆପଣମାନେ କ୍ୱାଲିଫାଏ କରିବେ। ଆଉ ଆଡ଼ମିଟ୍ କାର୍ଡ଼ଟା ଆପଣମାନଙ୍କର ମାନେ ୱିକ୍ ଯେଉଁ ରହିଛି, ଯେଉଁ ଏକ୍ଜାମ୍ ଯେଉଁ ରହିଛି, ଫାଷ୍ଟ ୱିକ୍ ଭିତରେ ହେଇପାରିବ, ଅଗଷ୍ଟ ଫାଷ୍ଟ ୱିକ୍ ଭିତରେ, ତାର ପୂର୍ବରୁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟା ଆସିଯିବ। ଆଉ ତାପରେ ରହିଲା +3 ସାଙ୍ଗରେ ଆପଣମାନେ ସିଟି କରିପାରିବେ କି ନାହିଁ? ଦେଖନ୍ତୁ, ଯେଉଁମାନେ +3 କରୁଛ, ସେମାନେ ହେଉଛି ଯେଉଁ ସିଟି ଆପ୍ଲାଏ କରୁଛନ୍ତି, ସିଟି ଯଦି ପାଇଯିବ, +3 ଛାଡ଼ିଦିଅ। +3 ଆଉ କରିବା କ'ଣ ଦରକାର? ଯେଉଁଟା ହେଲେ ଗୋଟେ ସିଲେକ୍ସନ୍ କର। ତାପରେ ମୁଁ ଆପଣମାନଙ୍କୁ ଯେଉଁ କମେଣ୍ଟ ମୋତେ ପିଲାମାନେ ଦେଇଥିଲେ, ସେ କମେଣ୍ଟ ଟିକେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କ'ଣ କ'ଣ ସବୁ କମେଣ୍ଟ ଦେଇଥିଲେ। ଏଠି ଦେଖନ୍ତୁ, ଜଣେ ପିଲା ପଚାରିଛି କି ମ୍ୟାମ୍, ସିଟି ଏକ୍ଜାମ୍ ଡେଟ୍ କୁହନ୍ତୁ ପ୍ଲିଜ୍। ମାନେ ଅଗଷ୍ଟର ଫାଷ୍ଟ ୱିକ୍ ଭିତରେ ଆପଣମାନେ ଭାବି ନିଅନ୍ତୁ, ଏକ୍ଜାମ୍ଟା ପୁରା ସିଓର ହେବ। ତାପରେ ନେକ୍ସଟରେ ପଚାରିଛନ୍ତି, ମ୍ୟାମ୍, ସିଟିରେ କେତେଟା କୋଶ୍ଚିନ୍ ଆନ୍ସର୍ କରିଲେ 50% ରହିବ? ଦେଖ, ଯଦି 50ଟା କୋଶ୍ଚିନ୍ ମାନେ ପୁରା ଠିକ୍ କରିଦେଉଛ, ତାହେଲେ ପୁରା କ୍ୱାଲିଫାଏ କରିବ। ତାପରେ ଏଠି ଜଣେ ୱେବସାଇଟ୍ କହିଥିଲେ କି ରହିଥିଲା କଟଅଫ୍ ସାଇନ୍ସର 44 ଯାଇଥିଲା। ହଁ, 44 ଯାଇଥିଲା। ମୁଁ ହେଉଛି ପ୍ରିଭିୟସ୍ ମାନେ ମୁଁ ଗୋଟେ ଏକ୍ସପେକ୍ଟେଡ଼ କରିଥିଲି, ଯେଉଁ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଏକ୍ସପେକ୍ଟେଡ଼ କରିକି ଆପଣମାନଙ୍କୁ କହିଥିଲି ଏତିକି ହିଁ ରଖନ୍ତୁ, ସେଥିପାଇଁ ସେ ଭିଡ଼ିଓଟା ମୁଁ କରିଥିଲି। କିନ୍ତୁ ଆଜିର ଯେଉଁ ଭିଡ଼ିଓରେ ମୁଁ ଯେଉଁ କଟଅଫ୍ ଦେଖେଇଛି, ଏଇଟା ପୁରା ହେଉଛି ସାମ୍ସର ଯେଉଁ ୱେବସାଇଟ୍ରେ ପୁରା କଟଅଫ୍ଟା ଦେଖେଇଛି। ତାପରେ ରହିଲା, ମ୍ୟାମ୍, ସିଟି ପରେ +3 ଆଡ଼ମିସନ୍ କରିଥିବା ପିଲା +3 ଷ୍ଟଡି କରିପାରିବ ନା ନାହିଁ? ଯଦି ସିଟି ଆପଣମାନେ କରୁଛନ୍ତି, 2 ବର୍ଷ ଏଠି କୋର୍ସ କରୁଛନ୍ତି, ତାପରେ ତ ସିଟି ପାଇଁ ଆପଣମାନେ ଟିଚର୍ ହେବା ପାଇଁ ଚେଷ୍ଟା କରିବେ ନା, ଆଉ +3 କାହିଁକି କରିବେ? ତାପରେ ଜେନେରାଲ କାଷ୍ଟ, ଜେନେରାଲ କାଷ୍ଟ ତ ମୁଁ ଆପଣମାନଙ୍କୁ କହିଦେଲି ନା, ଆର ବର୍ଷ ଯାଇଥିଲା 37, ଏ ବର୍ଷ 45 ଯାଇପାରେ, 50 ଯାଇପାରେ, ଏମିତି ହିଁ ଆପଣମାନଙ୍କର କଟଅଫ୍ଟା ଯିବ। ତାପରେ ରହିଲା ହେଉଛି ଯେଉଁ 2025ରେ ସିଟି କ୍ୱାଲିଫାଏ କଲେ କେତେ ଇୟର୍ ଭିତରେ ଜବ୍ଟା ହେଇଯିବ? ସେଇଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କେଉଁ ମାନେ କେତେ ବର୍ଷ ଭିତରେ ଆପଣମାନେ ସେଇ ଯେଉଁ ରହିଛି ଯେଉଁ ଏକ୍ଜାମ୍ ଗୁଡ଼ା କ୍ଲିୟର୍ କରୁଛନ୍ତି, ସେ ଏକ୍ଜାମ୍ କ୍ଲିୟର୍ କରିବା ପରେ ତାପରେ ଆପଣମାନଙ୍କର ଯେଉଁ ଟିଚର୍ଟା ଆପଣ ହେଇପାରିବେ। ତାପରେ ମ୍ୟାମ୍, +2ରେ 10th କ୍ଲାସ୍ରେ ଏକ୍ଜାମିନେସନ୍ ବୋର୍ଡ଼ ଭୁଲ ଅଛି, କ'ଣ ହେବ, ଚେଞ୍ଜ ହେବ କି ନାହିଁ? ମୁଁ +2 ଆଡ଼ମିସନ୍ କରିଦେଇଛି। ମାନେ ସେ +2 କ'ଣ ଆଡ଼ମିସନ୍ କରିଛନ୍ତି, ମାନେ 10th କ୍ଲାସ୍ର ଏକ୍ଜାମିନେସନ୍ ବୋର୍ଡ଼ଟା ଭୁଲ ଅଛି, ସେଟା କରେକ୍ସନ୍ କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ନେକ୍ସଟ ରହିଲା, ମ୍ୟାମ୍, କାଷ୍ଟ ସାର୍ଟିଫିକେଟ୍ର କ୍ରସ୍ ଏକ୍ସ ସାଇନ୍ ଆସୁଛି, କ'ଣ କରିବି ପ୍ଲିଜ୍ କୁହନ୍ତୁ। କିଛି କରିବା ଦରକାର ନାହିଁ। ତାପରେ ଯଦି ଏଡ଼ିଟ୍ କେମିତି କରିବାକୁ ପଡ଼ିବ, ଭିଡ଼ିଓଟା ଆଣନ୍ତୁ। ଦେଖନ୍ତୁ, ମୋର ଏଇଟା କମ୍ପ୍ୟୁଟର ନୁହଁ, ଯଦି କମ୍ପ୍ୟୁଟର ଥାନ୍ତା ମୁଁ ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି। ଏଇଟା ମୁଁ ମୋବାଇଲ ମାଧ୍ୟମରେ ଆପଣମାନଙ୍କୁ ପଢ଼ଉଛି।
ସେଥିପାଇଁ ମୁଁ ଏଡ଼ିଟ୍ ଅପସନ୍ କରିକି ଦେଖେଇ ପାରିବି ନାହିଁ। ତାପରେ ମ୍ୟାମ୍, ମୁଁ +3 ଫାର୍ଷ୍ଟ ଇୟର୍ରେ ପଢ଼ୁଛି, ମୋର +2 ସେକେଣ୍ଡ ଇୟର୍ ହେଲା। ମୁଁ ଯଦି ସିଟି କରେ, ପୁଣି +3 ସେକେଣ୍ଡ ଇୟର୍ରୁ ପଢ଼ିପାରିବି ତ? ହଁ, ପଢ଼ିପାରିବ। କିନ୍ତୁ ଦେଖନ୍ତୁ, ଯେଉଁଟାକି ଯଦି ସିଟି କ୍ୱାଲିଫାଏ କରିବ, ସିଟି କରିବାକୁ ଚେଷ୍ଟା କରିବ, ଆଉ +3 ସେକେଣ୍ଡ ଇୟର୍ କାହିଁକି କରିବ? କମର୍ସରେ କେତେ ଯାଇଥିଲା? କମର୍ସରେ ଆପଣମାନଙ୍କର ଯେଉଁଟାକି ଆର୍ଟ୍ସ ଷ୍ଟ୍ରିମ୍ରେ ଯେତିକି ଯାଇଥିଲା, କମର୍ସରେ ସେତିକି ଯାଇଥିଲା। ତାପରେ ମ୍ୟାମ୍, ଏଡ଼ିଟ୍ କଲେ ପେମେଣ୍ଟ କେତେ ଦେବାକୁ ପଡ଼ିବ? ଫୁଲ୍ ପେମେଣ୍ଟ ପୁଣି ଦେବାକୁ ପଡ଼ିବ କି? ମୁଁ ପେମେଣ୍ଟ କରିଦେଇଛି। ଦେଖନ୍ତୁ, ଯଦି ପେମେଣ୍ଟ ଅଲରେଡ଼ି କରିଦେଇଛି, ଆଉ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣମାନେ ଖାଲି ଯଦି କିଛି ଭୁଲ ରହିଛି, କରେକ୍ସନ୍ କରିନିଅନ୍ତୁ। ତାପରେ ଅନଲାଇନ୍ ପେମେଣ୍ଟ କେଉଁଥିପାଇଁ କରାଯିବ? ନା ଅନଲାଇନ୍ ପେମେଣ୍ଟ ଆପଣମାନଙ୍କର ଅଲରେଡ଼ି ସରିଲାଣି, ହେଲା, ଆଉ କିଛି ଆପଣମାନଙ୍କର ହେଇପାରିବ ନାହିଁ। ତାପରେ ଅଫଲାଇନ୍ ହେବ ନା ହେଉଛି ଅନଲାଇନ୍ ହେବ? ଏଇଟା ଆପଣମାନଙ୍କର ଅନଲାଇନ୍ରେ ଏକ୍ଜାମ୍ଟି କଣ୍ଡକ୍ଟ ହେବ। ଏତିକି ପୁରା ଥିଲା। ଯେଉଁ ପିଲାମାନେ କମେଣ୍ଟ ଦେଇଥିଲେ, ମୁଁ ସେ କମେଣ୍ଟ ଆପଣମାନଙ୍କୁ ଦେଖେଇଦେଲି। ତାପରେ ଯେଉଁ ଡାଉଟ୍ ଗୁଡ଼ିକ ବି ମଧ୍ୟ ରହିଥିଲା, ଡାଉଟ୍ ଗୁଡ଼ିକ କ୍ଲିୟର କରିଦେଲି। ଯଦି ବି କାହାର କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ରହିଲି, ଜୟ ଜଗନ୍ନାଥ।